ନିକୁମ୍ବିଳା ବଟ ବୃକ୍ଷ ମୂଳେ ଇନ୍ଦ୍ରଜିତ କରୁଥିଲେ ଯଜ୍ଞ। ଯଜ୍ଞ ସ୍ଥାନେ ଥିଲା ଗୁପ୍ତ ଭାବେ। କି ଦେଖିଛ ଆଉ କି ଶୁଣିଛ, ମୋର ଆଗେ କରନ୍ତୁ ପ୍ରକାଶ।
ମହାରାଜ।
ମନ୍ତ୍ରୀ।
କହୁଅଛି ଶୁଣ।
କୁହନ୍ତୁ ମନ୍ତ୍ରୀ।
ଆହେ ନୃପନାଥ, ଲାଗେ ବିପରୀତ, ଶୁଣ ଏବେ ମନ ଦେଇ।
ଓହୋ ମନ୍ତ୍ରୀ।
ଆହେ ନୃପନାଥ, ଲାଗେ ବିପରୀତ, ଶୁଣ ଏବେ ମନ ଦେଇ। ଯାର ପାଦେ ଦେବ ଦାନବ ଖଟତି, ବିପଦ ପଡ଼ିବ କାହିଁ ହେ ଭାଇ ଯେ କୁମ୍ଭକର୍ଣ୍ଣ, ରଣେ ନ ହେବେ କେହି ସମାନ ହେ ଭାଇ। ଆଗତ କାରଣ ଜାଣେ ବିଭୀଷଣ, ବୁଝି କରନ୍ତି ବିଚାର। ଆଗତ କାରଣ ଜାଣେ ବିଭୀଷଣ, ବୁଝି କରନ୍ତି ବିଚାର। ପୁତ୍ର ଇନ୍ଦ୍ରଜିତ ତରଣୀ ସହିତ କ୍ଷତ୍ରିୟ ସେ ଧନୁଧର ହେ, ନାହିଁ କାହାକୁ ଡର, ଭୟ କମ୍ପେ ସ୍ୱର୍ଗେ ସୁନା ଶିର ହେ, ନାହିଁ କାହାକୁ। ବରୁଣ କୁବେର ଦଶ ଦିଗପାଳ ଯମ ଖଟେ ଲଙ୍କା। ବରୁଣ କୁବେର ଦଶ ଦିଗପାଳ ଯମ ଖଟେ ଲଙ୍କା। ଯକ୍ଷ ରକ୍ଷ ନର ଗନ୍ଧର୍ବ କିନ୍ନର ଆଦେଶ ପାଳି ତୁମର ହେ, ଶିବ କହଇ ଗୀତେ ଜଣାଥିବା କହିଲି ଅଗତେ ଶିବ। ମହାରାଜ, କୁମିଲା ବଟ ବୃକ୍ଷ ମୂଳେ ଇନ୍ଦ୍ରଜିତ କରୁଛନ୍ତି ଯଜ୍ଞ। ଯଜ୍ଞ ମଧ୍ୟେ ଏକ ରଥ ହୋଇବ ଉତ୍ପତ୍ତି।
ମନ୍ତ୍ରୀ।
ମହାରାଜ, ସେହି ରଥ ପରେ ବସି ଇନ୍ଦ୍ରଜିତ ହୋଇବେ ତ୍ରିପୁର ବିଜୟ।
ମହାମନ୍ତ୍ରୀ, କହିଅଛ ଯଥାର୍ଥ ବଚନ।
ପ୍ରଣାମ।
ଦୂତ, ଦୂତ, ଏ ସମ୍ବାଦ ଦୂତ।
ସବୁ ସରିଗଲା ମଣିମା।
ଓଇ ଦୂତ, କୁହ।
ମଣିମା, କି କହିବି ମଣିମା, ଯାହା ନେତ୍ର ଦେଖିଲା, କି କହିବି।
କଣ ଦେଖିଲ?
କି କହିବି ମଣିମା, ନେତ୍ର ଦେଖିଲା, କି କହିବି।
ଦୂତ। ଏ ଦୂତ।
କହିବାକୁ ଆଜ ନ ହଁ ମଣିମା, ବିଭୀଷଣ ମଣିମା ଡାକି ଆଣି ନୁହଁ ସବୁ
ଦୂତ। ନାଇଁ ନାଇଁ ଦୂତ,
ତମ ପୁତ୍ର ଇନ୍ଦ୍ରଜିତକୁ ସେ କରିଛି ନିହତ।
ନାଇଁ ଦୂତ, ସେ କୁଳଦ୍ରୋହୀ ବିଭୀଷଣ ପୁତରାକୁ କରିছে ନିହତ, ରକ୍ଷା ନାହିଁ ତାହାର। ଏ ଦୂତ, ସେ ମରିବା ନିଶ୍ଚୟ। ଦୂତ, ଯାଅ ଯାଅ ରେ, ଯାଅ ଯାଅ ରେ, ଯାଇ ଯାଇ ରଥ କର ମୋର ସଜରେ, ଯାଅ ଯାଅ ରେ, ଯାଅ ଦୂତ ଯାଅ, ତୁଇ ବେଗେ ହୋଇ ଯାଅ, ଯାଅ ଦୂତ ଯାଅ, ତୁଇ ବେଗେ ହୋଇ ଯାଅ।
ଆଜ୍ଞା ମଣିମା। ମଣିମା, ମଣିମା,
ମୋର ରଥ କର ସଜ ସାଜରେ, ଯାଅ ଯାଅ।
ମଣିମା,
ସଦାଶିବ ଗୀତେ କହି ଆଉ ତେବେ ନାହିଁ, ସଦାଶିବ ଗୀତେ କହି ଆଉ ନିଶ୍ଚୟ ନିଶ୍ଚୟ କରିବା ତା ଅବଶ୍ୟ ରାଟରେ, ଯାଅ ଯାଅ ରେ। ଦୂତ,
ଆଜ୍ଞା ମଣିମା,
ସେ କୁଳଦ୍ରୋହୀ ବିଭୀଷଣ
ମଣିମା,
ଭାଇ ହୋଇ ଭାଇ ସଙ୍ଗେ କରିଛି ଶତ୍ରୁତା, ଆଉ କାକା ହୋଇ ପୁତରାକୁ କରିଛି ନିହତ।
ମଣିମା,
ସେ କୁଳଦ୍ରୋହୀର ରକ୍ଷା ନାହିଁ ଦୂତ, ସବୁ ଗୁପ୍ତ ଭେଦ କହୁଅଛି ଚଟିଆ ପାଶରେ।
ଆଜ୍ଞା ମଣିମା,
ଯାଅ ଦୂତ, ବିଳମ୍ବ ନ କରି ରଥ କର ସଜ।
ଆଜ୍ଞା।
କାଲି ପ୍ରଥମ ଯୁଦ୍ଧରେ ଆଗେ ନେବି ବିଭୀଷଣ ପ୍ରାଣ।